ବ୍ରେକ୍ ପରେ ସ୍ୱାଗତ। ଘାଟି ଉପରେ ମ୍ୟାଲେରିଆ ଟେନସନ। ଗତକାଲି ଆଶା ଦିଦି ଓ Mathili block field supervisor Manas Behera Mathili ବ୍ଲକର ତୁଳସୀ ଗାଁର ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲେ।
ଦୀର୍ଘ 15 କିଲୋମିଟର ପାଦଚଲା ରାସ୍ତାଅତିକ୍ରମ କରି ଗାଁରେ କିଛି ଲୋକଙ୍କର ଆରଡିଟି ଟେଷ୍ଟ କରାଯାଇଥିଲା। 10 ବର୍ଷରୁ କମ୍ ବୟସ ପିଲାଙ୍କ ମଧ୍ୟରୁ 9 ଜଣଙ୍କୁ ଟେଷ୍ଟ କରାଯିବା ପରେ 4 ଜଣ ମ୍ୟାଲେରିଆ ପଜିଟିଭ ବାହାରିବା ସତ୍ତ୍ୱେ ଡାକ୍ତରଖାନା ଆସିବାକୁ ନାରାଜ ଗାଁ ଲୋକେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି ଚନ୍ଦ୍ରକାନ୍ତ ଆମ ସହିତ। ଚନ୍ଦ୍ରକାନ୍ତ, ବର୍ତ୍ତମାନ ମ୍ୟାଲେରିଆ ଟେନସନ, କ'ଣ ସବୁ ପଦକ୍ଷେପ ନିଆଗଲାଣି? ଯେହେତୁ 10 ବର୍ଷରୁ କମ୍ ବୟସ ପିଲାଙ୍କ ମଧ୍ୟରୁ 9 ଜଣଙ୍କ ଟେଷ୍ଟ କରାଯାଇଥିଲା ଓ 4 ଜଣ ବର୍ତ୍ତମାନ ମ୍ୟାଲେରିଆ ପଜିଟିଭ।
ନିହାତି ଆମେ ଏଠାରେ କହିପାରିବା ଯେ ଗତକାଲି ଯେଉଁ 2 ଜଣିଆ ଟିମ୍ ଯାଇଥିଲେ ତୁଳସୀ ପାହାଡ଼ ଅଛି ଯୋଉ ମାଲକାନ ଜିଲ୍ଲା ମାଥିଲି ବ୍ଲକର ଯିଏ ଅଞ୍ଚଳ କି 15 କିଲୋମିଟର ଚାଲି ଚାଲି ଘାଟି ରାସ୍ତା ଗଲା ପରେ ସେଇ ଗାଁଟି ପଡେ। ତ ସ୍ୱାସ୍ଥ୍ୟକର୍ମୀ ମାନେ 15 କିଲୋମିଟର ଘାଟି ରାସ୍ତା ଯାଇଥିଲେ, କିନ୍ତୁ ସେଠାରେ ଦେଖିଲେ ଯେତେବେଳେ ମ୍ୟାଲେରିଆ ଟେଷ୍ଟ କଲେ ଯୋଉ 9 ଜଣ 10 ବର୍ଷରୁ କମ ଛାତ୍ର ଯୋଉ 9 ଜଣ ଥିଲେ ସେମାନଙ୍କ ମଧ୍ୟରୁ ସମସ୍ତଙ୍କୁ ଚେକ୍ କରାଯାଇଥିଲା, କିନ୍ତୁ ସମସ୍ତଙ୍କ ରିପୋର୍ଟ ମଧ୍ୟରୁ 4 ଜଣ ପଜିଟିଭ ଆସିଲା। କିନ୍ତୁ ସେମାନଙ୍କୁ ମଧ୍ୟ ବାରମ୍ବାର ସେଇ ଟିମ୍ ମେଡିକାଲ ଯିବା ପାଇଁ ସେମାନେ ଅନୁରୋଧ କରିଥିଲେ, କିନ୍ତୁ ସେମାନେ ଆସିନଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ
ଚନ୍ଦ୍ରକାନ୍ତ, ଲୋକେ ନାରାଜ କାହିଁକି? ଯେତେବେଳେ ମ୍ୟାଲେରିଆ ପଜିଟିଭ ବାହାରି ସାରିଲାଣି, ଲୋକେ ତ ଆଜିକାଲି ଡାକ୍ତର ଏତେ ଉନ୍ନତି କଲାଣି, ତଥାପି ଲୋକଙ୍କର ମାନସିକତା ଏଭଳି କାହିଁକି, ଡାକ୍ତରଖାନାକୁ ଯାଉନାହାନ୍ତି କାହିଁକି?
ନିହାତି କହିବା ଯୋଉ ବର୍ତ୍ତମାନ ସମସ୍ତ ଅଞ୍ଚଳ ଯୋଉ ରହିଛନ୍ତି ଯୋଉ ତାଙ୍କର ଦେଶୀ ମେଡିସିନ କିମ୍ବା ଯୋଉ ତାଙ୍କର ଅତ୍ୟାଧୁନିକ ମେଡିସିନ ଉପରେ ବୋଧେ କୌଣସି ବିଷୟ ନାହିଁ, ଯାହାଫଳରେ ସେମାନେ ଦେଶୀ ମେଡିସିନ ବ୍ୟବହାର କରୁଛନ୍ତି। ଯେକୌଣସି ପରିସ୍ଥିତି କିମ୍ବା ଦେଖିବା ବିଭିନ୍ନ ସମୟରେ ଯୋଉ ଜାପାନ ଏନସେଫାଲାଇଟିସ୍ ହଉ, ବିଭିନ୍ନ ସମୟରେ ବି ଲୋକମାନେ ବିଭିନ୍ନ ଦେଶୀ ମେଡିସିନ ବ୍ୟବହାର କରୁଥିଲେ। ତ ବର୍ତ୍ତମାନ ସେମାନେ ସେଟା ଦେଶୀ ମେଡିସିନ ବ୍ୟବହାର କରୁଛନ୍ତି, କିନ୍ତୁ ସେମାନଙ୍କୁ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ସେମାନେ ମାଲକାନଗିରି କିମ୍ବା ମାଥିଲି କିମ୍ବା କୌଣସି ଜାଗାକୁ ଆସିବାକୁ ନାରାଜ ହେଇ ଅଛନ୍ତି।
ବର୍ତ୍ତମାନ ଲୋକମାନଙ୍କୁ ପ୍ରଶାସନ କ'ଣ ସବୁ ଯୋଗାଇ ଦେଇ ସାରିଲାଣି, ଯେମିତିକି ମଶାରୀ ଓ ଯେମିତି ଆଗରୁ ମଧ୍ୟ ଯୋଗାଇ ଦିଆଯାଏ, ସବୁ ପ୍ରଶାସନ ତରଫରୁ ବର୍ତ୍ତମାନ ଲୋକମାନଙ୍କୁ କ'ଣ ସବୁ ଯୋଗାଇ ଦିଆଯାଇଛି?
ନିହାତି ଭାବେ ପ୍ରତ୍ୟେକ ବର୍ଷ ଯୋଉ ରହିଛି ସେମାନେ ପ୍ରତ୍ୟେକ ଗାଁ ଗାଁ ଯାଇ ଆଶା ଦିଦି ହଉ କିମ୍ବା ଏନ୍ଏମ୍ ଦିଦି ମାନଙ୍କ ଦ୍ୱାରା ସମସ୍ତ ଗାଁକୁ ସର୍ଭେ କରାଯାଉଛି। ସର୍ଭେ କଲା ପରେ ସେମାନଙ୍କୁ ଯୋଉ ମ୍ୟାଲେରିଆ ଠାରୁ ମୁକ୍ତି କିପରି ପାଇବେ ସେଥିନେଇ ମଧ୍ୟ ସଚେତନ କରାଯାଉଛି ଏବଂ ତାହା କିପରି ଦୂରୀକରଣ କରାଯିବ ସେଭଳି ଯୋଉ ସରକାରଙ୍କର ଅଛି ଯୋଉ ମଶାରୀ ବଣ୍ଟନ ତାହା ମଧ୍ୟ ସେମାନେ କରାଯାଉଛି। ତ ସେଠାରେ ମଧ୍ୟ ଠିକ ସେଇଭଳି କରାଯାଇଥିଲା, କିନ୍ତୁ ସେମାନେ ମଶାରୀ ବ୍ୟବହାର କରୁଛନ୍ତି, ମେଡିସିନ ଖାଇବେ ବୋଲି ମଧ୍ୟ ସେମାନେ ସବୁ ସଚେତନ ଅଛନ୍ତି, କିନ୍ତୁ ମାଲକାନଗିରି କିମ୍ବା କୌଣସି ଚିକିତ୍ସାଳୟକୁ ଆସିବାକୁ ସେମାନେ ସଚେତନ ହେଉନାହାନ୍ତି।
ଚନ୍ଦ୍ରକାନ୍ତ, ଘାଟି ଉପରେ ପ୍ରାୟ କେତେ ଲୋକ ବସବାସ କରୁଛନ୍ତି ଏବଂ ଯଦି ମ୍ୟାଲେରିଆ ଯୋଉ ବ୍ୟାପିଛି, ଯେତିକି ବି ଲୋକ ଅଛନ୍ତି, ତାର ମୁଖ୍ୟ କାରଣ କ'ଣ? କାହିଁକି ମ୍ୟାଲେରିଆ ବ୍ୟାପିଛି ବେଶୀ ମାତ୍ରାରେ ସେ ଅଞ୍ଚଳରେ?
କାହିଁ ସେଇ ସମସ୍ତ ଅଞ୍ଚଳ ହେଉଛି ଏକ ଅପହଞ୍ଚ ଅଞ୍ଚଳ, ଯେଉଁ ଅଞ୍ଚଳରେ କି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ସଚେତନ କରୁଛି ସତ, କିନ୍ତୁ ସେମାନେ ବର୍ତ୍ତମାନ ସଚେତନ ହେଇପାରୁନାହାନ୍ତି, ଯାହାଫଳରେ ସେଇ ଅଞ୍ଚଳରେ ସଚେତନ ନ ହେବା କାରଣରୁ ବିଭିନ୍ନ ପ୍ରକାର ଦେଶୀ ମେଡିସିନ ହଉ କିମ୍ବା ବନ୍ୟ ପ୍ରାଣୀ ବନ୍ୟ ଯୋଉ ରହିଛି ସମସ୍ତ ପ୍ରକାର ଦ୍ରବ୍ୟ ଖାଇବା ଦ୍ୱାରା କିମ୍ବା ବିନା ସଚେତନ ହେବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ବ୍ୟାପୁଛି। ତ ଆମେ କହିପାରିବା ଯୋଉ ପ୍ରଶାସନ ସେଠାରେ କିମ୍ବା ଯୋଉ ଜିଲ୍ଲା ପ୍ରଶାସନ କୌଣସି ଜଳ କିମ୍ବା ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଜ୍ଞାନକୌଶଳ ଲଗାଇ ସେଠାରେ କୌଣସି ପ୍ରକାର ବ୍ୟବହାର ସେମାନେ ଦେଇପାରୁନି, ଯାହାଫଳରେ କି ଏପରି ବିଭିନ୍ନ ପ୍ରକାର ସମସ୍ୟା ସେଠାରେ ଦେଖାଯାଉଛି।
ଆପଣ ଯେମିତି କହୁଥିଲେ ଯେ ସ୍ଥାନୀୟ ଅଞ୍ଚଳରେ ରାସ୍ତା ବି ନାହିଁ, ଯେଉଁମାନେ ଯାଇଥିଲେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ 15 କିଲୋମିଟର ପ୍ରାୟତଃ ପାଦଚଲା ରାସ୍ତାଅତିକ୍ରମ କରିବାକୁ ପଡ଼ିଥିଲା। ତାହେଲେ ପ୍ରଶାସନ ପକ୍ଷରୁ କ'ଣ ପ୍ରତିକ୍ରିୟା ମିଳୁଛି? କାହିଁକି ସେ ଅଞ୍ଚଳରେ ରାସ୍ତା କରାଯାଇ ପାରୁନାହିଁ?
ନା ଯେ କହିବା ପ୍ରଶାସନ ସେଠାରେ ପହଞ୍ଚୁଛି, ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛି। ଯୋଉ ଆମେ ସିଧାସଳଖ ଦେଖାଉଥିଲେ ଯୋଉ 15 କିଲୋମିଟର ଚାଲି ଚାଲି ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛି, ସେଠାରେ ପହଞ୍ଚି ସମସ୍ତ ପ୍ରକାର ଚେକିଂ ମଧ୍ୟ କରୁଛି ଯୋଉ ଗ୍ରାମବାସୀ ମାନଙ୍କୁ କଣ ସେମାନଙ୍କୁ ସମସ୍ୟା ହେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଯୋଉ ଅଞ୍ଚଳରେ ରାସ୍ତାଘାଟ ସମସ୍ୟା ଦେଖାଯାଇଛି। ତ ଆମେ ଆଉ ଗୋଟେ କଥା କହିପାରିବା ଯୋଉ ସେଇ ଅଞ୍ଚଳରେ ଯୋଉ ଅଶିକ୍ଷିତ ଲୋକମାନେ ପ୍ରାୟ ରହିଛନ୍ତି, ଯାହାଫଳରେ ସେମାନେ ପୂର୍ବର ଯୋଉ ସମୟ ପୂର୍ବର ଯୋଉ ରହିଛି ତାଙ୍କ ନିୟମ ଅନୁସାରେ ହିଁ ସେମାନେ ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରୁଛନ୍ତି, ଯାହାଫଳରେ କି ସେଠାରେ ସମସ୍ୟା ଦେଖାଦେଇଛି।
ଓକେ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ।